ଜୀବନ ରାସ୍ତାରେ ଚାଲି ଚାଲି ଆପଣମାନେ ଥକି ପଡ଼ିଛନ୍ତି, ଜୀବନକୁ ସହିବାର ଶକ୍ତି ଆପଣଙ୍କର ନାହିଁ, ତ ଆପଣ କ'ଣ ଜୀବନ ରାସ୍ତା ଚାଲିବାରେ କ'ଣ ବନ୍ଦ କରିଦେବେ? ଆଜି ସୁନ୍ଦର କଥାଟେ କହିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁନ୍ଦର ସାଧୁ କଥାରେ ମୁଁ ସୁନ୍ଦର ଗପ ମାଧ୍ୟମରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିମି। ଦେଖିବେ ଆପଣଙ୍କର ଜୀବନ ଦେଖିବ ପୁଣି ଯିବା ପାଇଁ ଇଚ୍ଛା ହେବ। ମୁଁ ମାନୁଛି ଜୀବନ ଏ ରାସ୍ତାରେ ଚାଲିବା ପାଇଁ ବହୁତ କଷ୍ଟ ହୋଇଥାଏ, ବହୁତ ଦୁଃଖ ଯନ୍ତ୍ରଣା ହୋଇଥାଏ, ବହୁତ କିଛି ସହିବାକୁ ପଡ଼ିଥାଏ, ବିଶେଷ କରି କେଉଁମାନଙ୍କୁ? ଗରିବ ଲୋକମାନଙ୍କୁ। କିନ୍ତୁ ଗୋଟିଏ କଥା ଜାଣିଥିବେ, ଯିଏ ଧନୀ ତାଙ୍କ ମନରେ ମଧ୍ୟ, ତାଙ୍କ ମୁଣ୍ଡରେ ମଧ୍ୟ ଟେନସନ୍ ଅଛି। ପ୍ରତ୍ୟେକ ଜୀବନ ସେମାନେ ବରଂ ଆମଠୁ, ଆମ ଗରିବ ଲୋକମାନଙ୍କଠୁ ସେମାନେ ବହୁତ କଷ୍ଟରେ ବିତାଇଥାନ୍ତି। ଆମେ ସିନା ଦେଖୁ ସେମାନେ ବଡ଼ ବଡ଼ ଦାମୀ କାରରେ ଯାଉଛନ୍ତି, କିନ୍ତୁ ଆଜ୍ଞା ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କର ଜୀବନରେ ଟେନସନ୍ ଥାଏ। ମୁଁ ଆଜି ସୁନ୍ଦର କଥାଟେ କହିବି, ପୁଣି ଦେଖିବେ ପୁଣି ଏ ଜୀବନ ହେଉଛି, ଏ ସଂସାରରେ ମଣିଷ ଜୀବନ ହେଉଛି ବଡ଼। କାହିଁକି ବଡ଼? କାହିଁକି ଭଗବାନ ଆମକୁ ବଡ଼ ହିସାବରେ ଜୀବନ ଏ ଧରାରେ ଦେଇଛନ୍ତି? କ'ଣ ପାଇଁ? କିଛି ତ ମହତ୍ଵ ଉଦ୍ଦେଶ୍ୟ ଥିବ ନା। ଯଦି ଆମେ ହାରିଯିବା ତ ଜୀବନ ପାଇବା ବୃଥା ନା ଆଜ୍ଞା। ଚାଲନ୍ତୁ ଡେରି ନକରି ସୁନ୍ଦର କଥାଟି ମୁଁ ଆପଣଙ୍କୁ ଶୁଣେଇବି, ମନ ଦେଇକି ଶୁଣନ୍ତୁ ଶ୍ରୋତାବନ୍ଧୁମାନେ। ମୋର ଯେତେ ମୋର ଅଗଣିତ ଶ୍ରୋତାବନ୍ଧୁ ଅଛନ୍ତି, ଗୋଟିଏ କଥା ଧ୍ୟାନ ଦେଇକି ଶୁଣିଥିବେ, ପ୍ରତ୍ୟେକ ଜୀବନରେ ଦୁଃଖ ଆସେ, ପ୍ରତ୍ୟେକ ଜୀବନରେ କଷ୍ଟ ଆସେ। ସେମିତି କଷ୍ଟଟେ ଆସିଛି ଏକ କିଏ ଏଇ ଆମରି ଭଳିଆ ଜଣେ ଦୁଃଖ ଜୀବନରେ ତାର ପ୍ରବଳ ମାତ୍ରା ଆସିଛି। ଗରିବ ପିଲାଟେ, ଦୁଃଖୀ ପିଲାଟେ, ଜୀବନରେ ବହୁତ ଦୁଃଖ ଆସିଛି। ସେ ଭାବି ନେଇଛି ମୁଁ ଆଉ ଦୁଃଖ ସହିପାରିବି ନାହିଁ, କେମିତି ଏ ଦୁଃଖ ଜଞ୍ଜାଳରୁ ମୁଁ ମୁକ୍ତି ପାଇବି। ଗୋଟିଏ କାମ ସେ କଲା, ସେଇ ଭଗବାନଙ୍କ ଇଚ୍ଛାରେ କଲା, ମାତ୍ର ସେ କାମଟି ମଧ୍ୟ ବିଫଳ ହେଇଗଲା। ଏମିତି 2-3 ଥର ପରେ ସେ ଜୀବନକୁ ପୁରା ତୁଚ୍ଛ ମନେ କଲା, ଯାଉ ମୋ ଦ୍ୱାରା ହେଇପାରିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ତା ମୁଣ୍ଡରେ ଗୋଟେ ସଦ୍ବୁଦ୍ଧି ଢୁକିଲା, ଯାହାକି ସେ ଗୋଟେ ନିକଟରେ ସାଧୁ ବାବାଙ୍କ ପାଖକୁ ଗଲା। ସାଧୁକୁ ସବୁ କଥା ତାଙ୍କ ଜୀବନ ବିଷୟରେ ଜଣାଇଲେ। ହେ ବାବା, ମୁଁ ମୋ ଜୀବନରେ ବହୁତ ଦୁଃଖ କଷ୍ଟ ଖାଇସାରିଲିନି, ମୁଁ ଆଉ ଖାଇପାରୁନି, ମୁଁ ଆଉ ସହିପାରୁନି, ମୁଁ ଯେକୌଣସି କାମ କରିବା ପାଇଁ ଯାଉଛି ମୋର ଅସମର୍ଥ ପରିପ୍ରକାଶ ପାଉଛି, ମୁଁ ସେଥିରେ ବିଫଳ ହେଉଛି, କ'ଣ କରିବି ଜୀବନରେ ମୁଁ କିଛି ଜାଣିପାରୁନାହିଁ। ସାଧୁ ବାବା ସବୁ ଜାଣିପାରିଛନ୍ତି। କାହିଁକି ଆପଣମାନେ ଭାବିଥିବେ ଯେଉଁ ସାଧୁ, ଯେଉଁ ତପସ୍ୱୀ, ସେମାନେ ସାଧାରଣ ତପସ୍ୟା ଅର୍ଜନ କରିନାହାନ୍ତି ଆଜ୍ଞା। ସେମାନଙ୍କର ବହୁତ ପରିଶ୍ରମ, ବହୁତ ବହୁତ ପରିଶ୍ରମ, ବହୁତ ତପସ୍ୟା, ବହୁତ ଯୁଗ ଫଳରେ ସେମାନେ ସାଧୁ ହୋଇଥାନ୍ତି। ସେ ତାକୁ ଗୋଟିଏ କଥା ହିଁ କହିଥିଲେ ଯେ ଯାଅ ଗୋଟିଏ ଜାଗାରେ, ସେ ଜାଗାଟି କହିଥିଲେ ଯେ ଯାଅ ସେଇ ପଥର କଡ଼ରେ ଗୋଟିଏ ବସା ଥିବ, କେଉଁମାନଙ୍କର? ପିମ୍ପୁଡ଼ିମାନଙ୍କର। ତମେ ଯାଅ ସେ ବସାକୁ, ସେମାନେ ଖାଦ୍ୟ ସଂଗ୍ରହ କରିକି ରଖୁଛନ୍ତି, ସେ ବସାକୁ ତମେ ଭାଙ୍ଗିଦିଅ, ଏମିତି 7 ଦିନ କର। ଯୁବକଟି ବୁଝିପାରିଲା ନାହିଁ, ଏତେ ବଡ଼ ସାଧୁ ହେଇକି କାହିଁକି ଅନ୍ୟ, ଆରେ ପିମ୍ପୁଡ଼ି ହେଲେ ବି ତ ତାର ଜୀବନ ଅଛି ନା, ସେ କାହିଁକି ଅନ୍ୟ ବସାକୁ ଭାଙ୍ଗିଦେବା ପାଇଁ କହୁଛନ୍ତି ଯେଉଁଟାକି ସେମାନେ ଖାଦ୍ୟ ଜୁଟିକି ରଖୁଛନ୍ତି। ତଥାପି ଗୁରୁ ଆଦେଶ ଦେଇଛନ୍ତି। ସେ ଟାଇମ୍ରେ ଭାଇ ଗୁରୁ ଯାହା କହିବେ ତାକୁ ମାନିବା ପାଇଁ ପଡ଼ିବ। ଆଉ ଯେହେତୁ ସେ ଗୁରୁର ଆଶ୍ରୟରେ ଆସିଛନ୍ତି, ତ ଗୁରୁ କଥା ମାନି ସେ କ'ଣ କଲେ ନା ସେ ଗଲେ ସେଇ ଜାଗାକୁ। ସେ ଜାଗାରେ ପହଞ୍ଚି ସେ ଦେଖିଲେ ପିମ୍ପୁଡ଼ିମାନେ ଖାଦ୍ୟ ସଂଗ୍ରହ କରି ଚାଲିଛନ୍ତି, ଗୋଟିଏ ବାଇ ଗୋଟିଏ ବାଇ ଗୋଟିଏ ଲାଇନ୍ ଲାଗିଛି ତାଙ୍କର। ସମସ୍ତେ ଜାଣିଥିବେ ପିମ୍ପୁଡ଼ି ସୁରା ଯାହାକୁ କୁହାଯାଏ, ସେ ଲାଗିଛି ଗୋଟିଏ ବାଇ ଗୋଟେ, ସେ ଖାଦ୍ୟ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। ସେ କ'ଣ କଲେ? ଗୁରୁ କହିବା ମୁତାବକ ସେ ତାଙ୍କର ଘରଟିକୁ ଭାଙ୍ଗିଦେଲେ। କିନ୍ତୁ ଗୋଟିଏ ସର୍ତ୍ତ ରଖିଥିଲେ ଗୁରୁ, ଯେମିତି ପିମ୍ପୁଡ଼ିମାନଙ୍କର କୌଣସି କ୍ଷତି ହେବ ନାହିଁ, କୌଣସି ଗୋଟିଏ ବି ଜୀବନ ଯିବ ନାହିଁ। ସେ ଧ୍ୟାନ ସେ ରଖୁଥିଲେ। ସେ ଭାଙ୍ଗି ଦେଇ ଆସିଲେ, ଭାବିଲେ ମୁଁ ଆଜି ବହୁତ ସୁନ୍ଦର ଭାବରେ ଘରଟିକୁ ଭାଙ୍ଗି ଦେଇଛି, ତାମାନେ ଏଠି ଆଉ ପିମ୍ପୁଡ଼ିମାନେ ନଥିବେ। ଆଜ୍ଞା ସକାଳ ହେଲା, ସେଇ ସ୍ୱପ୍ନ ନେଇକି ସେ ଭାବୁଥାଏ ଯେ ମୁଁ ବହୁତ ବଡ଼ ପାପଟେ କରିଦେଲି, ଯେଉଁମାନଙ୍କର ମାନେ ଛୋଟ ଛୋଟ ପିମ୍ପୁଡ଼ି କେତେ କଷ୍ଟରେ ସଂଗ୍ରହ କରିକି ରଖୁଥିଲେ, ସେମାନଙ୍କର ବସା ମୁଁ ଭାଙ୍ଗିଦେଲି, ମୁଁ ବହୁତ ବଡ଼ ପାପଟେ କରିଦେଲି। ଯାହା ହଉ ମୁଁ ଘରଟିକୁ ଭାଙ୍ଗି ଦେଇଛି, ଆଜି ଆଉ ସେମାନେ ସେଠି ନଥିବେ। ମାତ୍ର ସେ ଯେତେବେଳେ ଯାଇକି ପୁଣି ସକାଳେ ଦେଖେ, ପୁଣି କ'ଣ ହେଇଛି? ପୁଣି ଆଜ୍ଞା ସେଠି ପୁଣି ଖାଦ୍ୟ ସଂଗ୍ରହରେ ଲାଗି ପଡ଼ିଛନ୍ତି। ଯେଉଁ ଖାଦ୍ୟ ଗୁଡ଼ାକ ଏପଟ ସେପଟ ଯୁବକ ଜଣକ ଫିଙ୍ଗି ଦେଇଥିଲେ, ତାକୁ ମଧ୍ୟ ଗୋଟେଇବାରେ ସେମାନେ ଲାଗି ପଡ଼ିଛନ୍ତି। ସୁନ୍ଦର ଆଶ୍ଚର୍ଯ୍ୟ ହେଇଗଲେ ଯୁବକଟି, କି ଆଶ୍ଚର୍ଯ୍ୟର କଥା, ମୁଁ ଏତେ ମାନେ ଛନଛିତର କରିକି ଗଲି, ପୁଣି ସେମାନେ ଲାଗି ପଡ଼ିଛନ୍ତି କାମରେ। ଆଜ୍ଞା ପୁଣି କ'ଣ କଲେ? ଗୁରୁର କହିବା ମୁତାବକ ଆଜ୍ଞା ଅନ୍ୟାୟ କରୁଛନ୍ତି ସେ ଜାଣିପାରୁଛନ୍ତି, କିନ୍ତୁ କହେ ଗୁରୁଙ୍କର ଆଦେଶ, ଗୁରୁଙ୍କର ଆଦେଶ ମୁତାବକ କ'ଣ କଲେ? ପୁଣି ସେଇଟାକୁ ଭାଙ୍ଗିଦେଲେ। ଏଥର କ'ଣ କଲେ? ଏଥର ଆଉ ଟିକେ ତାଠୁ ଅଧିକ ଭଲ ଭାବରେ ଛିନ ଭିତର କରିଦେଲେ। ଆଜ୍ଞା ସେଇ ଯାଇକି ରାତିରେ ଶୋଇକି ଭାବୁଥାନ୍ତି, ମୁଁ ଅନ୍ୟାୟ କରିଛି, ମୁଁ ତ ପାପ କରୁଛି, ତଥାପି ମୁଁ ଭାବୁଛି କାଲି ସେମାନେ ନଥିବେ। ତୃତୀୟ ଦିନରେ ଯେତେବେଳେ ସେ ପୁଣି ଯାଇକି ଦେଖିଛନ୍ତି, ପୁଣି କ'ଣ ହେଇଛି ମୋର ଶ୍ରୋତା ବନ୍ଧୁ? ପୁଣି ସେମାନେ କାମରେ ଲାଗି ପଡ଼ିଛନ୍ତି, ପୁଣି ଘର ତିଆରି କରିବାରେ ଲାଗି ପଡ଼ିଛନ୍ତି, ପୁଣି ଖାଦ୍ୟ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। ଆଜ୍ଞା ଏଥର କ'ଣ କଲେ ଯୁବକ ଜଣକ? କହିଲେ ଏଠି ଭଲ ଭାବରେ ଏହାକୁ ଛିନ ଭିତର କରିବା ପାଇଁ ପଡ଼ିବ। ସେ କ'ଣ କଲେ? ପାଣି ଢାଳିଦେଲେ ସେଠି। ଆଜ୍ଞା ପାଣି ଢାଳିକି ତ ପୁରା ଛନଛିତର କରିଦେଲେ, ଭଲ ପୁରା ଏକଦମ ଭାଙ୍ଗିଦେଲେ ଭଲସେ। ସେ ଭାବିଲେ ଆଜି ମୁଁ ଠିକ୍ ଭାବରେ ଭାଙ୍ଗି ଦେଇଛି, କାଲି ଆଉ ଆସିଲା ବେଳକୁ ଏମାନେ ଏଠି ନଥିବେ। ଆଜ୍ଞା ଚତୁର୍ଥ ଦିନରେ ଯେତେବେଳେ ଆସିଛନ୍ତି ଯୁବକ, ପୁଣି ଦେଖିଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ। ଆକ୍ଚୁଆଲି ଦେଖିଲେ ସେଠି ସେମାନେ ନାହାନ୍ତି। ଯାହା ହଉ ସେମାନେ ଆଜି ନାହାନ୍ତି ଏଠି, ସେମାନଙ୍କର ପ୍ରୟାସ ସେମାନେ ଛାଡ଼ି ଦେଇଛନ୍ତି। ଏମିତି ମୁଣ୍ଡଟିକୁ ନିରାଶ ହୋଇ ଫେରିବା ବାଟରେ ପୁଣି ତାଙ୍କର ଲକ୍ଷ୍ୟ ପଡ଼ିଗଲା ଆଉ ଗୋଟିଏ ଜାଗା ଉପରେ। ଦେଖିଲା ବେଳକୁ ସେଇ ପିମ୍ପୁଡ଼ି ମାନେ ସେଠି ପୁଣି ଘର ତିଆରି କରିଦେଇ ସାରିଛନ୍ତି। କି ଆଶ୍ଚର୍ଯ୍ୟ କଥା, ସେଇ ପିମ୍ପୁଡ଼ି ପୁଣି ସେଇ ପ୍ରୟାସରେ ଲାଗି ପଡ଼ିଛନ୍ତି। ଗୁରୁର ଆଦେଶ ମୁତାବକ ସେଇ ଜାଗାରେ ନା ପୁଣି କ'ଣ କଲେ? ତାକୁ ପୁଣି ଭାଙ୍ଗିବାରେ ଲାଗିଲେ। କିନ୍ତୁ ଏଥର ଭାଙ୍ଗିବା ସମୟରେ କ'ଣ ହେଇଛି ଆଜ୍ଞା? ପିମ୍ପୁଡ଼ିର ଗୋଟେ ତାଙ୍କୁ ଆଘାତ ହେଇଛି ପିମ୍ପୁଡ଼ିମାନଙ୍କୁ। ସେ ବହୁତ ଦୁଃଖ କରୁଛନ୍ତି, ଆଜ୍ଞା ମୋତେ ତ ଗୁରୁ ତ କହିଥିଲେ ଯେ ପିମ୍ପୁଡ଼ିମାନଙ୍କର କିଛି ଆଘାତ ହେବ ନାହିଁ, କିନ୍ତୁ ମୁଁ ଆଘାତ କରିଦେଲି, ମୋର ଭୁଲ ହେଇଗଲା। ରାତିରେ ସେ ଶୋଇପାରିଲେ ନାହିଁ। ଆଜ୍ଞା ଏମିତି ତାପର ଦିନ ମଧ୍ୟ ଯାଇକି ସେଇ ଜାଗାରେ ଦେଖିଲେ ପୁଣି ଆବେଳେ ଘରଟି ତିଆରି କରିଛନ୍ତି, ପୁଣି ଭାଙ୍ଗିବାରେ ଲାଗିଲେ। ତ ଏମିତି ହେଇକି 5 ଦିନ ହେଇଗଲା। ତାପରେ ରାତିରେ ଭାବିଲେ ମୁଁ ଅନ୍ୟାୟ କରିଦେଲି, ପିମ୍ପୁଡ଼ିକି ଆଘାତ ହେଇଗଲା। ତାଙ୍କ ମନରେ ଦୟା ଭାବ ଆସିଲା, ଦୟା। ଆଜ୍ଞା ସେ ବହୁତ ମ୍ରିୟମାଣ ହୋଇଗଲେ। ତା ଦିନ ସକାଳେ ଯାଇକି କ'ଣ କଲେ ଆଜ୍ଞା? ସେ ମଧ୍ୟ ଯାଇକି ତାଙ୍କୁ ଆଉ ସାହାଯ୍ୟ କରିବାରେ ଲାଗିଗଲେ। ସେ ଆଉ ଭାଙ୍ଗିଲେ ନାହିଁ। ଗୁରୁଙ୍କର ଆଦେଶ ଥିଲା, କିନ୍ତୁ ଗୁରୁଙ୍କ ଆଦେଶର ସର୍ତ୍ତ ମୁତାବକ ଜୀବନ ହାନିର ନଥିଲା ବା ଜୀବନ ହାନି କରିବାର ଆଦେଶ ଦେଇନଥିଲେ, କିନ୍ତୁ ତାଙ୍କ ଜୀବନରେ ସେ ଭୁଲ କରିଦେଲେ, ପିମ୍ପୁଡ଼ିକି ଆଘାତ ଦେଇଛନ୍ତି। ମାତ୍ର ସେ ସେବେଠୁ କ'ଣ କଲେ? ଆଉ 2 ଦିନ ଆଜ୍ଞା ପିମ୍ପୁଡ଼ିମାନଙ୍କର ସାହାଯ୍ୟ କଲେ। ସେ ମଧ୍ୟ ଦାନା ଗୋଟେଇବାରେ ତାଙ୍କୁ ସାହାଯ୍ୟ ଆହୁରି କରେଇଲେ। 7 ଦିନ ଶେଷରେ ଯେତେବେଳେ ଯୁବକ ଫେରି ଆସି ଗୁରୁଙ୍କୁ କହିଲା, ଗୁରୁଦେବ ଆଜ୍ଞା ମୁଁ ଭୁଲ କରିଦେଇଛି, ମୁଁ ଆପଣଙ୍କର କଥା ରଖିପାରିଲି ନାହିଁ, ପିମ୍ପୁଡ଼ିକୁ ଆଘାତ ହେଲା, ମୁଁ ବହୁତ ବାର ସେମାନଙ୍କ ଘରକୁ ଭାଙ୍ଗିଛି, କିନ୍ତୁ ମୁଁ ଆଉ ଶେଷରେ ଭାଙ୍ଗି ପାରିଲି ନାହିଁ, ତାଙ୍କୁ ଓଲଟା କ'ଣ ତାଙ୍କୁ ଦୟା ଦେଖେଇଲି, ସାହାଯ୍ୟ କରିବାରେ ମୁଁ ଲାଗିଗଲି। ନା ବଶ୍ୟ ତମେ ଏଥର ଯାଅ। ନା ଗୁରୁଦେବ ମୋର ପ୍ରଶ୍ନର ମୁଁ ଉତ୍ତର ପାଇନାହିଁ। ନା ତମେ ପ୍ରଶ୍ନର ଉତ୍ତର ତମେ ଦେଇସାରିଛ, ମୋ ପାଖରୁ କ'ଣ ଆଶା କରୁଛ, ତମେ ନିଜେ ଦେଇସାରିଛ। ନା କ'ଣ ନା ଜୀବନରେ ପିମ୍ପୁଡ଼ିମାନଙ୍କ ଠାରୁ ଏହା ଶିକ୍ଷା ତମେ ପାଇଛ ଯେ ଜୀବନରେ ଯେତେ ହାରିଗଲେ ବି ମଧ୍ୟ ପୁଣି ଜିଇଁବାର, ପୁଣି ନୂଆ ସୂର୍ଯ୍ୟୋଦୟ ହେଲେ ପୁଣି ଜିଇଁବାର ଆଶା ପୁଣି ମନରେ ଆଣ, ପୁଣି ସେଇ ରାସ୍ତାରେ ବାହାରି ପଡ଼। ଦେଖିବ ଯେଉଁମାନେ ତୁମକୁ ଅପୋଜ କରୁଛନ୍ତି, ବାଧା ଦେଉଛନ୍ତି, ଯେମିତି ପିମ୍ପୁଡ଼ି ବହୁତ ଛୋଟ ଥିଲା, ତୁମେ ତାଙ୍କ ସାମ୍ନାରେ ବହୁତ ବଡ଼, ବହୁତ କ୍ଷମତା, ବହୁତ କିଛି ତୁମ ପାଖରେ ଥିଲା, ତୁମେ ଚାହିଁଥିଲେ ତାଙ୍କୁ ନଷ୍ଟ କରିପାରିଥାନ୍ତ, କିନ୍ତୁ ତୁମେ ଶେଷରେ କ'ଣ କଲ? ତାଙ୍କୁ ଉଲ୍ଟା ସାହାଯ୍ୟ କଲ। ସେମିତି ତୁମେ ଜୀବନରେ ଯେତେ ଦୁଃଖ ଆସୁ ତୁମେ ଆଗକୁ ମାଡ଼ି ଚାଲ, ଦେଖିବ ଏ ପ୍ରକୃତି ଯେଉଁମାନେ ତୁମକୁ ବାଧା ଦେଉଛନ୍ତି, ସେଇମାନେ ମଧ୍ୟ ତୁମକୁ ସାହାଯ୍ୟ କରିବା ପାଇଁ ବାହାରି ଆସିବେ। ଆଜ୍ଞା, ସତ କଥା। ଯେଉଁମାନେ ତୁମକୁ ଦେଖିବ ପରାସ୍ତ କରିବାରେ ଲାଗିଥିବେ, ସେଇମାନେ ତାଙ୍କରି ପାଇଁ ତୁମେ ଦେଖିବ ଉନ୍ନତି ପଥରେ ଯିବ। କଥାରେ ଅଛି, କେହି ଜଣେ ହାରିଲା ଆଉ ଜଣେ ଜିତେ। ଆଜ୍ଞା, ଦେଖିବେ ଆପଣ ମଧ୍ୟ ଆପଣଙ୍କର ସଂକଳ୍ପବଦ୍ଧ ହୋଇ ଆଗରେ ଚାଲନ୍ତୁ, ଦେଖିବ ପ୍ରକୃତି ଯେଉଁ ଯେଉଁ ଜିନିଷ ଆପଣଙ୍କୁ ବାଧା ଦେଉଥିଲା, ସେ ମଧ୍ୟ ଆପଣଙ୍କ ସାମ୍ନାରେ ହାର ମାନିବ, ସେ ମଧ୍ୟ ଉଲ୍ଟା ତୁମକୁ ସାହାଯ୍ୟ କରିବ। ଆଜ୍ଞା, କଥାଟି ମାନନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ପୁରା ସୁକୁମୟ ହେଇ ଚାଲିବ, ସୁଖରେ ଭରିଯିବ। ଆଜିର ସାଧୁ କଥା ଏଇଠି। ଭଲ ଲାଗିଥିଲେ ଭାଇମାନେ, ଆପଣଙ୍କ ପାଖରୁ ମୁଁ ଏତିକି ଆଶା, ଲାଇକ୍ ଆଉ ସେୟାର କରନ୍ତୁ, ବହୁତ ଲୋକଙ୍କ ପାଖରେ ପହଞ୍ଚୁ ଏ ବାର୍ତ୍ତା। ଜୀବନରେ ବହୁତ ଲୋକ ଏ ସଂସାରରେ ସେମାନଙ୍କର କଷ୍ଟ ସହିପାରୁନାହାନ୍ତି, ଯାହାକି ସେମାନେ ବିବଶ ହୋଇଯାଉଛନ୍ତି ଜୀବନକୁ ନଷ୍ଟ କରିଦେବା ପାଇଁ। ଆପଣ ଏତିକି ଟିକେ ସାହାଯ୍ୟ କରନ୍ତୁ ନା। ଜୟ ଜଗନ୍ନାଥ।